ଯେ ଆସିଛନ୍ତି ବେଗେ ବେଗ ହୁଅ। ଶୁଣି ଦ୍ୱାରୀ ସୁଗ୍ରୀବର ରାମ ଯେ କହିଲେ, ଲକ୍ଷ୍ମଣ ଆସି ଅଟନ୍ତି ଗୋହିଲେ। ଶୁଣି ସୁଗ୍ରୀବର ବୋଲେ କେଉଁ ଯେ ଲକ୍ଷ୍ମଣ, ଆମ୍ଭ ଆଜ୍ଞା ଘେନି ତୁମ୍ଭେ ପଛା ପକାଇନା। ଶୁଣି ଦ୍ୱାରୀ ଲକ୍ଷ୍ମଣକୁ କହଇ ବଚନ, ରାଜା ପଚାରିଲେ ତୁମ୍ଭେ କେଉଁ ଯେ ଲକ୍ଷ୍ମଣ। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ, ଏହା ଶୁଣି ଲକ୍ଷ୍ମଣ ଯେ ହେଲେ କୋପମନ। ଲକ୍ଷ୍ମଣ ବୋଲନ୍ତି କହ ସୁଗ୍ରୀବ ଆଗର, କେଉଁ ରାମଚନ୍ଦ୍ର ତୋତେ କଲେ ନୃପବର। କେଉଁ ରାମଚନ୍ଦ୍ର ତୋତେ କଲେ ନୃପବର। ତାଙ୍କ ସାନୁଜ ମୁହିଁ ଅଟଇ ଲକ୍ଷ୍ମଣ। ଏତେ ବୋଲି ଧଇଲେ ଯେ ମନ ଭେଦିବାଣ। ଗୁଣରେ ବସାଇଣ କହନ୍ତି ତିଆରିଣ। ବୋଲନ୍ତି ହେ ଶର ଚଳି ଯା ତୁ ବନ। ସୁଗ୍ରୀବର ପାଶରେ ତୁ ପଡ଼ିବୁ ଯାଇଣ। ଏତେ ବୋଲି ବିନ୍ଧିଲେ ଯେ ହୋଇ କୋପମନ। ମେଘାଦତ ବଦ କରି ଶର ଚଢ଼ିଗଲା। ସୁଗ୍ରୀବର ତୃଣା ଖଣ୍ଡେ ଯାଇ ନ ବାଜିଲା। ଦେଖି କରି ସୁଗ୍ରୀବର ଚମତ୍କାର ହେଲା। ଦ୍ୱାରୀ ଏକ ଯାଇଣ ଚାମୁରେ ଜଣାଇଲା। ଦେଖ ଦେବ ତୁମ୍ଭର ମିତ୍ର ଶ୍ରୀରାମଙ୍କ ଭ୍ରାତ। ଶୁଣି କରି ସୁଗ୍ରୀବର ହୋଇଲା ଚକିତ। ବୋଇଲା ବିଧାତା ଏବେ ଛାଡ଼ିଲା କମତେ। ତାରାକୁ ବୋଲନ୍ତି ପ୍ରିୟେ ଯାଅ ଗୋ ତୁରିତେ। ବୋଇଲା ବିଧାତା ଏବେ ଛାଡ଼ିଲା କମତେ। ତାରାକୁ ବୋଲନ୍ତି ପ୍ରିୟେ ଯାଅ ଗୋ ତୁରିତେ।
ମୋହିଲେ ସର୍ବ ସମ୍ପଦ ନାଶ ଗଲା ମୋର। ବୋଲେ ସଦାଶିବ ସତ୍ୟ ଶୁଣ ନାରୀବର। ତାରା ନାରୀ ଧୀରେ କଲା ଗମନ। ଅର୍ଘ୍ୟ ଥାଳି ଘେନି ନନ୍ଦେ କଲା ଗମନ ହେ। ଲକ୍ଷ୍ମଣଙ୍କୁ ନିଓସାଳି କଲା ବେଗେ ଯାଇ।
ତୁମେ ଯେ ବ୍ରହ୍ମାଣ୍ଡ ନାଥ ସଂସାର ଧାରଣ, ତୁମେ କୋପ କରିବାର ଅଟେ ଅକାରଣ ହେ, ଅଟେ ଅକାରଣ। ହେଳା ନାହିଁ ସୁଗ୍ରୀବର ତୁମରି କାର୍ଯ୍ୟରେ, ପେଶିଛନ୍ତି ଦୂତେ ଯେ ଆସିବେ ନିକଟରେ, ଶିବେ ନିକଟରେ। ବାନର ଭାଲୁଙ୍କୁ ନେଇ ମୈତ୍ର ଭେଟ ହେବେ, ଏଥିପାଇଁ କୋପ ତୁମ୍ଭେ ନ କର ହୋ ଦେବ ହେ, ନ କର ହୋ ଦେବ। ଶୁଖିଲା ବୃକ୍ଷ କାଟିବା ଅତି ହିଁ ଅବଧି, ବୋଲେ ସଦାଶିବ ତୁମେ କଲ ମନ୍ଦ ବୁଦ୍ଧି ହେ, କଲ ମନ୍ଦ ବୁଦ୍ଧି।
ଏହା ଶୁଣି ଲକ୍ଷ୍ମଣ ଯେ ଭୂଷଣ ବୋଲନ୍ତି ସୁଗ୍ରୀବ ଭେଟ ହୁଅନ୍ତୁ ଗହନ।
ଶୁଣି ତାରା ରାଣୀ କହି ନିଜ ପୁରେ ଗଲା। ସୁଗ୍ରୀବ ପ୍ରବୋଧି ଲକ୍ଷ୍ମଣଙ୍କୁ ଭେଟାଇଲା। ଆଲିଙ୍ଗନ କଲେ। ପୂଜା ବିଧି କରି ସେଇ ପୁଣି ବାହାରିଲେ। ଆସନ ଯାଇ ଆଣ ବେଗେ ଥିବା ଭୁବନ। ଆଜ୍ଞା ପାଇ ହନୁମନ୍ତ ବେଗେ ଚଢ଼ିଗଲା। ମନ ଭେଦି ଶର ପାଶେ ପ୍ରବେଶ ହୋଇଲା। ଶରକୁ ଚାହିଁ ନ ଦେଖନ୍ତି ହନୁମନ୍ତ। ଶରକୁ ଚାହିଁ ନ ଦେଖନ୍ତି ହନୁମନ୍ତ। ଲକ୍ଷ୍ମଣ ପେଶିଲେ ଦୋଷେ ନେବାକୁ ମନ୍ତ। ଶ୍ରୀରାମ ସୁମରି ବୀର ସରେ ସରେ ଗିରି ତୋଡ଼ି। ଶ୍ରୀରାମ ସୁମରି ବୀର ସର କରେ ତୋଡ଼ି। ଦ୍ୱାପରେ କୃଷ୍ଣ କରେ ଗିରି ତୋଡ଼ି। ଘେନି ହନୁମନ୍ତ ବେଗେ ଚଢ଼ି ଗଲେ। ଲକ୍ଷ୍ମଣଙ୍କ ହସ୍ତେ ଦେଲେ ସଦାଶିବ ବୋଲେ। ଏମନ୍ତ ସମୟେ ଆସି ବାଳିର ନନ୍ଦନ। ସୈନ୍ୟ ଘେନି ମିଳିଲେ କିଷ୍କିନ୍ଧାରେ ଭବନ। ଉଠି କରି ସୁଗ୍ରୀବ ରଥ ହୋଇଲେ। ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ବେଗେ ଚଢ଼ି ଗଲେ। ଶ୍ରୀରାମଙ୍କ ସାମୁଲେ ଦର୍ଶନ କଲେ ଯାଇ। ଦେଖି କରି ଶ୍ରୀରାମ ହୃଷ୍ଟ ମନ ହୋଇ। ଶ୍ରୀରାମ ବୋଲନ୍ତି ଆମ୍ଭ କାର୍ଯ୍ୟେ ହେଳା କଲ। ସୁଗ୍ରୀବ ବୋଲେ ମୈତ୍ର ତୁମେ କିଛି ନ ବୋଲ। ଆଜି କାଲି ଭିତରେ ଆସିବେ ସର୍ବସୈନ୍ୟ। ଏଥିପାଇଁ ଚିନ୍ତା ତୁମ୍ଭେ ନ କରନ୍ତୁ ଗୁଣ। ଏମନ୍ତ ସମୟେ ସୈନ୍ୟ ପାଦ ଧୂଳି ଉଡ଼ି। ଆକାଶରେ ଦିବାକର ହୋଇଲେ ଉହାଡ଼ି।
ଶ୍ରୀରାମ ବୋଲନ୍ତି ମୈତ୍ର ଶୁଭେ କି ସୁଗ୍ରୀବ ବୋଲେ ପ୍ରବେଶ ହୋଇଲେ କପିବଳ। ଶୁଣିଣ ଶ୍ରୀରାମ ବଡ଼ ଆନନ୍ଦ ହୋଇଲେ। ବୋଲେ ସୁଗ୍ରୀବ ବୋଲେ ଶିବ ସୁଗ୍ରୀବଙ୍କୁ ବହୁ ପ୍ରଶଂସିଲେ।